ହିଞ୍ଜିଳି, ଏ ହିଞ୍ଜିଳି, ଏ ପାଣି ଗିଲାସ ନେଇକି ଆସିଲ।
ଏଇ ନିଅ ପାଣି।
ନାଇଁ, ଆଉ ହବନି। ଏ ମୋ ଦ୍ୱାରା ଏ ଚାଷବାସ ଆଉ ହବନି।
ହେଇଟି କଣ ହେଇଛି? କଣ ପାଇଁ ଏମିତି କହୁଛ?
ଆଲୋ, କଣ ଆଉ କହିବି, ଏବେ ଧାନରେ ଏତେ ପୋକ ମାତୁଛନ୍ତି ଯେ ତାଙ୍କୁ ଆଉ ସମ୍ଭାଳି ହଉନି। ଯେତେ ମାରିଲେ ବି ହୁ ହୁ ହେଇ ବଢି ଯାଉଛନ୍ତି।
ହେଇଟି, କ୍ଷେତରେ ଦାମିକିଆ କୀଟନାଶକ ପକଉନା, ସବୁ ପୋକ ମରିଯିବେ।
ଆଲୋ, ମୁଁ କଣ ପକଉନି କି? ଯେତେ ଦାମିକିଆ କୀଟନାଶକ ପକେଇଲେ ବି ସେମାନେ ଜମାରୁ ବି ମରୁନାହାନ୍ତି। କଣ ଯେ କରିବି କିଛି ବୁଝିପାରୁନି ହିଞ୍ଜିଳି।
ବାପା, ପୋକ ଯଦି ମରୁନାହାନ୍ତି, ଗୋଟେ କାମ କଲୁନ, ଆମ କ୍ଷେତରେ କିଛି ବେଙ୍ଗ ନେଇକି ଛାଡି ଦଉନ, ସେମାନେ ସବୁ ପୋକ ଖାଇଦେବେ।
ଚୁପ୍ ବାଳୁଙ୍ଗା, ଆଇଲା ଦାଣ୍ଡ ଆଡୁ ବୁଝିଲା ଖମ୍ବ ଆଳୁ। ଯା ଏଇଠୁ।
ପିଲେ, ତମ ବିଜ୍ଞାନ ସାର୍ ଆଜି ଆସିନାହାନ୍ତି, ତେଣୁ ଏବେ ତାଙ୍କ କ୍ଲାସଟା ମୁଁ ନେବି, ହେଲା?
ନାଇଁ ଥାଲ, ଏମିତି ଅନ୍ୟାୟ କଣ ପାଇଁ କରୁଛନ୍ତି? ଯଦି ବିଜ୍ଞାନ ଥାଲ ନାହାନ୍ତି, ତେବେ ତାଙ୍କ ପିରିୟଡ ଟା ଖେଳ ଛୁଟି କରିଦେଉନାହାନ୍ତି, ଆମେ ଖେଳିବୁ।
ସବ ବଦମାସ, ସବୁବେଳେ ଖାଲି ଖେଳ। ହଉ ଶୁଣ, ଏବେ ମୁଁ ପଢେଇବିନି, ଆମେ କେବଳ ଟିକେ ଗପସପ ହବା। ତମେ ମାନେ କହିଲ, ବଡ ହେଇ କିଏ କଣ ହବ?
ସାର୍, ମୁଁ ବଡ ହେଲେ ପୋଲିସ ହେବି, ନହେଲେ ସୈନିକ ହେବି, ଶତ୍ରୁ ସହ ଲଢିବି।
ତୁ ଶତ୍ରୁ ସହ ଲଢିବୁ ପରେ, ଆଗ ହର୍ଲିକ୍ସ ଖାଇ ଟିକେ ବଦିବ ନା, କୁଦମି ରୋଗୀ ଭଳିଆ ଦେଖାଯାଉଛୁ।
ସାର୍, ମୁଁ ବଡ ହେଲେ କୃଷକ ହେବି, ଲୋକଙ୍କୁ ଆହାର ଦେବି।
ସାବାସ, ବହୁତ ବଢିଆ। ଭୀମା, ତୁ କଣ ହବୁ?
ଥାଲ, ମୁଁ ବଡ ହେଲେ ଚାକିରି ତ ମତେ ମିଳିବନି, ଭାବୁଛି କିଛି ବେପାର କରିବି।
ଆଚ୍ଛା, ତାହେଲେ ତୁ ବଡ ହେଲେ ବିଜନେସ କରିବୁ, ଟାଟା ଅମ୍ବାନୀ ହବୁ, ନୁହଁ?
ନାଇଁ ଥାଲ, ସେସବୁ ହେଇପାରିବନି। ଭାବୁଛି ଆମ ଗାଁ ଛକରେ ବରା ପିଆଜି ଦୋକାନ ଖୋଲିବି, ଦୁଃଖେ କତେ ପେଟ ପୋତିବି।
ଆରେ ତୁ ଏମିତି କଣ କହୁଛୁ? କିଛି ଧନ୍ଦା ଛୋଟ ନୁହଁ। ତୁ ଚାହିଁଲେ ବରା ପିଆଜି ଦୋକାନକୁ ବିଶ୍ୱସ୍ତରୀୟ କରିପାରିବୁ। ଆମେରିକା ଲଣ୍ଡନରୁ ଲୋକେ ଆସି ତୋ ବରା ଖାଇବେ। ତୁ ବରା ବାହାରକୁ ଏକ୍ସପୋର୍ଟ କରିପାରିବୁ। ଏବେ ନିକଟରେ ପରା ଡଲି ଚାହାବାଲା ପାଖରୁ ବିଲ୍ ଗେଟ୍ସ ନିଜେ ଆସି ଚାହା ପିଇଗଲେ। ତେଣୁ ନିଜର ଚିନ୍ତାଧାରା ସବୁବେଳେ ଉଚ୍ଚ ରଖିବା ଉଚିତ। ତୁ ଚାହିଁଲେ ସବୁ କରିପାରିବୁ, କିନ୍ତୁ ଆଗ ତୋ ଚିନ୍ତାଧାରା ଉଚ୍ଚ କରିବା ଉଚିତ। କଣ ବୁଝିଲୁ ତ? ଆୟ।
ଆଜ୍ଞା ଥାଲ, ବୁଝିଲି। ଏବେ ମୋ ଚିନ୍ତାଧାରା ଉଚ୍ଚ କଲିବି। ତେଣୁ ଏବେ ଯାହା ବି ଚିନ୍ତା କଲିବି, ସବୁ ଆମ ଘର ଛାତ ଉପରେ ନହେଲେ ଗଛ ଉପରେ ତଳି ଚିନ୍ତା କଲିବି।
ହଇରେ ଗଣ୍ଡମୂର୍ଖ, ମୁଁ ସେତେବେଳୁ ବକ ବକ ହେଇ ବୁଝେଇଲି କଣ, ଆଉ ତୁ ଖମ୍ବ ଆଳୁଟା ବୁଝିଲୁ? ଆୟ।
ବାପା ବି କହିଲେ ଖମ୍ବ ଆଲୁଟା ବୁଝିଲୁ, ଥାଲ ବି କହିଲେ ଖମ୍ବ ଆଲୁଟା ବୁଝିଲୁ। ଖମ୍ବ ଆଲୁରେ ଏମିତି କଣ ଜିନିଷ ଅଛି ଯେ ସମସ୍ତେ ବୁଝିବାକୁ କହୁଛନ୍ତି? ନାଇଁ, ମତେ ୟା ଉପରେ ଗବେଷଣା କରିବାକୁ ପଡିବ।
ଭୀମା, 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 ଶୁଣୁନୁ।
ହଁ ଥୁନୁତି, କହ।
ଆଜି ଖେଳିବାକୁ ଆସିବୁ ନା ନାଇଁ?
ନାଇଁ, ମୁଁ ଆଜି ଖେଳିବାକୁ ଆସିବିନି, ହାଟକୁ ଯିବି।
ହାଟକୁ କଣ ପାଇଁ ଯିବୁ?
ଗୋଟେ ସିକ୍ରେଟ ମିଶନରେ ମୁଁ କାମ କରୁଛି, ପଦେ କହିବି। ହାଟକୁ ତ ସବୁ ପରିବା ଆସିଛି, ଖମ୍ବ ଆଲୁ କଣ ଦେଖାଯାଉନି। ଭାଇନା, ଖମ୍ବ ଆଲୁ କେତେ ଟଙ୍କାରେ ଦଉଛ?
ଖମ୍ବ ଆଳୁ କେଜି 25 ଟଙ୍କା।
ହଉ, ମତେ ବଡ ବଡ 2 କେଜି ଖମ୍ବ ଆଲୁ ଦିଅ। ଭାଇନା, ପରିବା କଥା ଥୁଦି ଅଛି କି? ଦେଲ।
ଆରେ ଆରେ ପୁଅ, ତୁ ଏମିତି କଣ କରୁଛୁ?
ମୁଁ ଖମ୍ବ ଆଲୁ ଗବେଷଣା କରୁଛି।
ଆରେ କଣ କହୁଛୁ? ଖମ୍ବ ଆଳୁ ଗବେଷଣା? ଆରେ କେଡ଼େ ପାଗଳ କିରେ? ଦେ ମୋ ଝୁରି ଦେ।
ଯା ଏଠୁ, ଯା ଏଠୁ ପଳା। ପାଗଳ କୋଉଠିକାର, ଆସିଥିଲା ଗବେଷଣା କରିବାକୁ।
ବୋଉ, ବୋଉ, ବାପା ଆଜି ଖାଇବେନି କି?
ହଁ, ଖାଇବେ। ସିଏ କଣ ହିସାବ ପତର କରୁଛନ୍ତି, କହିଲେ ପରେ ଖାଇବେ ଆଉ।
ବୋଉ, ଆଜି କଣ ଖମ୍ବ ଆଲୁ ପକେଇ ତରକାରୀ କଲି ତୁ?
ହଁ, ତୁ ଖାଇଦେ, ମୁଁ ତ ବାପାଙ୍କ ପାଖରୁ ଆସୁଛି।
ଖମ୍ବ ଆଲୁ, ୟାକୁ ଏବେ ଗବେଷଣା କଲି ଦେଖିବାକୁ ପଡିବ ଏଥିରେ କଣ ଅଛି।
ଆଲୋ ଆଲୋ, ଆରେ ତୁ ଏମିତି କଣ କରୁଛୁ? ଖମ୍ବ ଆଳୁ ସବୁ ଏମିତି ଦଳି ଚକଟି ନଷ୍ଟ କଣ ପାଇଁ କରିଦେଲୁ?
ବୋଉଲ, ଏସବୁ ନଷ୍ଟ କରନି, ଖମ୍ବ ଆଲୁ ଉପରେ ମୁଁ ଗବେଷଣା କରୁଥିଲି।
ଗବେଷଣା ନା ଫବେଷଣା, ଜାଣିଛୁ ଖମ୍ବ ଆଳୁ କେତେ ଦାମ? ତୋର ଯଦି ଖମ୍ବ ଆଳୁ ଖାଇବାକୁ ମନେ ନଥିଲା ରଖିଦେଇଥାନ୍ତୁ, ମୁଁ ଖାଇ ଦେଇଥାନ୍ତି।
ଆଲୋ ବୋଉ, ମୁଁ କହିଲି ପରା ଗବେଷଣା କରୁଥିଲି।
ଚୁପ୍ ବଦମାସ, ତୁ ଖାଇସାରିଛୁ ଯଦି ଜଲ୍ଦି ଏଠୁ ପଳା, ନହେଲେ ତୋ ବାପା ଦେଖିଲେ ତୋ ତାଳୁ କଣା କରିଦେବେ।
ଲୋକେ କୁହନ୍ତି ସଉରା ଦାଦା ବାଡ଼ିରେ ଭଲ ଓ ବଡ଼ ବଡ଼ ଖମ୍ବ ଆଲୁ ହୁଏ। ବଡ଼ ଖମ୍ବ ଆଲୁ ଗବେଷଣା କରିବାକୁ ଭଲ ହେବ। ଏଇଠି କୋଉଠି ଅଛି, ଖୋଜିବାକୁ ତ ପଡିବ ଆଉ। ମିଳିଗଲା, ମିଳିଗଲା, ୟାକୁ ତାରି ବାହାର କରିବାକୁ ପଡିବ।
ଆରେ, ସେଠି ଖେଳୁଛି କିଏ? କିଏ ରେ, କିଏ ସେଠି? ଆରେ ଭୀମ, ତୁ କଣ ପାଇଁ ଏଠି ମୋ ବାଡ଼ିରେ ଖମ୍ବ ଆଳୁ ଖୋଳୁଛୁ?
ମୁଁ ଗୋଟେ ଗବେଷଣା କରିବି ତ, ସେଥିପାଇଁ ଖମ୍ବ ଆଲୁ ଦରକାର।
କଣ ହେଲା? ଗବେଷଣା ପାଇଁ ଖମ୍ବ ଆଳୁ ଦରକାର? ରହ ତୁ, ଏବେ ତତେ ଏ ଠେଙ୍ଗାରେ ବାଡେଇକି ଯଦି ବାଟ ବଡା ନ କରିଦେଇଛି ମତେ କହିବୁ। ରହ।
ଇଲୋ ବୋଉଲୋ, ଭାଗ ଭୀମ, ଭାଗ ଭାଗ, ନହେଲେ ଥୌଲା ଦାଦା ଆଜି ପିଠି ଫଟେଇ ଦେବେ।
ହଉରେ ପୁଅ, ଯା, ତୋ ଭାଗ୍ୟ ଭଲ ତୁ ଆଜି ଖସିଗଲୁ, ନହେଲେ ତୋ ପିଠିରେ ମୁଁ ଖମ୍ବ ଆଳୁ ଖୋଳି ଦେଇଥାନ୍ତି।
ଓହୋ, ମୋ ଭାଗ୍ୟ ଭଲ ମୁଁ ବଞ୍ଚି ଗଲିଲେ।
ଆଚ୍ଛା, ତୁ ତାହେଲେ ଏଇ ଖମ୍ବ ଆଳୁ ଉପରେ ସିକ୍ରେଟ ଗବେଷଣା କରୁଥିଲୁ?
ହଁ ଲେ, ଏଇ ଖମ୍ବ ଆଲୁ ଉପରେ ଗବେଷଣା କରୁଥିଲି।
ତୁ ଏ ଗବେଷଣାରୁ କଣ କଣ ପାଇଲୁ?
ମୁଁ ଜାଣିଲି ଯେ ଖମ୍ବ ଆଲୁ ଉପରେ ଗବେଷଣା କଲେ ଗାଲି ମାଡ଼ ସହିତ ପାଗଳର ଆଖ୍ୟା ବି ମିଳିବ।
ତାହେଲେ ମୋଟ ଉପରେ କହିବାକୁ ଗଲେ ଖମ୍ବ ଆଳୁ ଉପରେ ଗବେଷଣା କଲେ ଖମ୍ବ ଆଳୁ ହିଁ ମିଳିବ।